ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ, ଯାହାର ନାଁ ମୁଁ ରଖିଛି ନାକର ଟାଇପ୍। ଆଉ ତା ଭିତରୁ ଦେଖିକି ମୁଁ ଆପଣଙ୍କୁ କହିଦେବି କୋଉମାନେ ଆପଣଙ୍କ ଭିତରୁ ବୁଦ୍ଧିମାନ ଆଉ କୋଉମାନେ ବୁଦ୍ଧିମାନ ନୁହଁ। ତ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି? ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ନିଜେ ଜାଣିପାରିବେ ଆପଣ ବୁଦ୍ଧିମାନ ନା ନୁହଁ। So let's get started. ଆମ ଶରୀର ଆମ ବିଷୟରେ ବହୁତ କିଛି କହେ, କିନ୍ତୁ ଆମେ ଲକ୍ଷ୍ୟ କରନ୍ତିନି। ଦେଖିଥିବେ, ଜିନ୍ସ, ଆମ ଶରୀର ଭିତରେ ଯୋଉ ଜିନ୍ସ ଅଛି, ସିଏ ଆମକୁ ବହୁତ କିଛି ଏକ୍ସପ୍ଲେନ କରେ। ସିଏ ଆମକୁ ଡିଫାଇନ୍ କରେ କିଏ ମୋଟା ହବ, କିଏ ପତଳା ହବ, କିଏ ଗେଡା ହବ, କିଏ ଡେଙ୍ଗା ହବ, କାହାର ଚୁଟି ଅଧିକ ବଡ ହବ କି ଚୁଟି ଅଧିକ ଛୋଟ ହବ। ସେମିତି ନାକ କାହାର ବଡ ହବ, ଛୋଟ ହବ କି ଯାହା ବି କିଛି ଚେଞ୍ଜେସ୍ ହବ, ସେଇଟା ସିଏ ବି ଡିଫାଇନ୍ କରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ନାକର ଚେଞ୍ଜେସ୍ ବିଷୟରେ କିଛି କହିବି, ମାନେ କାହାର ନୋଜ୍ ଟାଇପ୍ କେମିତି ଆଉ ନୋଜ୍ ଟାଇପ୍ରୁ ଆମେ କେମିତି ଲୋକର ପର୍ସନାଲିଟି ଜାଣିପାରିବା। ଗୋଟେ ଫେମସ୍ ୟୁନିଭର୍ସିଟିର କିଛି ସାଇଣ୍ଟିଷ୍ଟ ବା ପ୍ରଫେସର ମାନେ ଗୋଟେ ଟେଷ୍ଟ କରିଥିଲେ ଆଉ ସେ ଟେଷ୍ଟରେ ଯାହା ବି ଫଳ ବାହାରିଲା, The Journal of Craniofacial Surgery ବୁକ୍ରେ ସେ ସବୁ ପବ୍ଲିଶ ହେଇଥିଲା। କଣ ପବ୍ଲିଶ ହେଇଥିଲା? ସେ ଯୋଉ ଷ୍ଟଡି ହେଇଥିଲା, ସେ ଷ୍ଟଡିରେ 1700 ଅଲଗା ଅଲଗା ଲୋକମାନଙ୍କୁ ନିଆଯାଇଥିଲା। ସେ 1700 ଅଲଗା ଲୋକଙ୍କୁ ଷ୍ଟଡି କଲା ପରେ ଜଣା ପଡିଲା ଯେ 14 ପ୍ରକାର
ଅଲଗା ଅଲଗା ବଡି ଟାଇପ୍ସ ଅଛି। ତ 14 ପ୍ରକାର ବଡି ଟାଇପ୍ କ'ଣ କ'ଣ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ।
14ଟି ଟାଇପ୍ ମଧ୍ୟରୁ ପ୍ରଥମ ଟାଇପଟି ହେଉଛି ଲମ୍ବା ନାକ। ଯୋଉମାନଙ୍କର ଲମ୍ବା ନାକ, ତାଙ୍କ ବିଷୟରେ ଲେଖା ହେଇଥିଲା, ସେମାନେ ବହୁତ ମାନେ କ୍ୟାରିୟର ଓରିଏଣ୍ଟେଡ ଲୋକ। ମାନେ ସେମାନେ ଯୋଉ କାମଟାକୁ ଫିକ୍ସ କରିଥିବେ, ମାନେ ଯୋଉ ଗୋଲଟାକୁ ଫିକ୍ସ କରିଥିବେ, ସେଇଟାକୁ ନ ପାଇଲା ଯାଏଁ ସେମାନେ ସେଇଥିରେ ଲାଗିଥିବେ। ଆଉ ସାଧାରଣତଃ ଆମ ଲୋକମାନଙ୍କୁ ଦେଖିବେ, ମାନେ ଯୋଉଟା ସାଧାରଣ ଲୋକ, ସେମାନେ ଭାବିବେ ଧର ଏରୋପ୍ଲେନ ଯାଉଛି, ଏରୋପ୍ଲେନକୁ ଦେଖିଦେଲେ ଆମେ ମାନେ ପାଇଲଟ ହବୁ, କି ଫିଲ୍ମ ଆକ୍ଟରକୁ ଦେଖିଦେଲେ ଫିଲ୍ମ ସରିଲା ପରେ ମୁଁ ଆଇରନ୍ ମ୍ୟାନ୍ ହେବି, ମୁଁ କ୍ୟାପ୍ଟେନ ଆମେରିକା ହେବି, ଏମିତି ଭାବନ୍ତି ଲୋକ, ମୁଁ ସାଇଣ୍ଟିଷ୍ଟ ହେବି। କିନ୍ତୁ ସେଇମାନଙ୍କର ଯୋଉମାନଙ୍କର ଲମ୍ବା ନାକ, ସେମାନଙ୍କ ପାଇଁ ତାଙ୍କ ଗୋଲଟା ହଉଛି ମେନ୍। ମାନେ ଫାଷ୍ଟ ହଉଛି ତାଙ୍କ ପାଇଁ କ୍ୟାରିୟର ଆଉ ପଇସା, ତାପରେ ରେଷ୍ଟ ଯାହା ବଳିଲା ତାଙ୍କ ପାଇଁ ଅଲଗା ସବୁ। ତ ଏତିକି ଥିଲା ଲମ୍ବା ନାକ ବିଷୟରେ ସେଥିରେ ଲେଖା ହେଇଥିଲା। ଆଉ ଅଲଗା ବି କିଛି ମାନେ ରିସର୍ଚ୍ଚ ହେଇଛି, ଜଣା ପଡୁଛି ଲମ୍ବା ନାକ ବିଷୟରେ, କିନ୍ତୁ ଏଇଟା ହଉଛି ତାଙ୍କ ମେନ୍ ପର୍ପଜ। ମାନେ ଯୋଉ ଗୋଲଟାକୁ ଫିକ୍ସ କରିବେ, ସେଇ ଗୋଲଟା ନ ପାଇଲା ଯାଏଁ ସେ ଆଉ କୋଉଠି ଅନେଇବେନି। ତାପର ଟାଇପ ଦେଖିବା ଆମେ, ସେକେଣ୍ଡ ଟାଇପ। ସେକେଣ୍ଡ ଟାଇପ ହଉଛି ଆପଣଙ୍କର ଛୋଟ ନାକ। ଛୋଟ ନାକ ଯୋଉମାନଙ୍କର ଅଛି, ସେମାନେ ଟିକେ ଇମୋସନାଲ, ମାନେ ଫ୍ୟାମିଲିକୁ କେମିତି ସାଙ୍ଗରେ ରଖିକି ସବୁଦିନ ପାଇଁ ଚଳିବେ, ମାନେ ଫ୍ୟାମିଲିକୁ କେମିତି କଷ୍ଟ ହବନି, ଫ୍ୟାମିଲି କଣ କଲେ ଫ୍ୟାମିଲି ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ, ମାନେ ଏଇ ଟାଇପର ଜିନିଷରେ ସେମାନେ ଟିକେ ଇମୋସନାଲ। କ୍ୟାରିୟର ପଛେ ବର୍ବାଦ ହେଇଯାଉ, କିନ୍ତୁ ଫ୍ୟାମିଲିକୁ ସାଙ୍ଗରେ ରଖିବା ତାଙ୍କର ଦାୟିତ୍ୱ। ତ ସେମାନଙ୍କ ପାଇଁ ମହତ୍ୱପୂର୍ଣ୍ଣ ହଉଛି ତାଙ୍କ ଫ୍ୟାମିଲି, ତାଙ୍କ ଇମୋସନାଲ, ତାଙ୍କ ପରିବାର, ଏମାନେ ସବୁ ଭାଇ ଭଉଣୀ କେମିତି ସେମାନେ ସବୁ ସାଙ୍ଗ ହେଇକି ରହିବେ, ଏମାନେ ହିଁ ତାକୁ ମ୍ୟାନେଜ କରିଥାନ୍ତି। 14ଟି ମଧ୍ୟରୁ ତୃତୀୟ ନାକର ଟାଇପଟି ହେଉଛି ମୁନିଆ ନାକ। କିଛି ଲୋକଙ୍କର ଆପଣ ଦେଖିଥିବେ, ଆଗକୁ ଏମିତି ଟିକେ ବାହାରିକି ନାକଟା ଥାଏ। ସେମାନଙ୍କ ପାଇଁ ପଇସା ହିଁ ସବୁ କିଛି। ମାନେ ଯାହା ରିସର୍ଚ୍ଚ ହେଇଛି, ମାନେ ପଇସାକୁ ସେମାନେ ଅଧିକ ମହତ୍ଵ ଦିଅନ୍ତି। ମାନେ 50% କି 60% ଲାଇଫ ତାଙ୍କର ପଇସା କମେଇବାରେ ହିଁ ପଳାଏ। ଆଉ ଏମାନେ ବହୁତ ଧନୀ ହେଇଯାଆନ୍ତି। ମାନେ ଅଧିକାଂଶ ବଡ ହେଲା ବେଳକୁ ଧୀରେ ଧୀରେ ସେମାନେ ଧନୀ ହେଇଯିବେ। ମାନେ ଏଇଟା ଯାହା ରିସର୍ଚ୍ଚରୁ ଜଣା ପଡୁଛି। ତାପର ଟାଇପ, ମାନେ 4 ନମ୍ବର ଟାଇପର ନାକଟି ହେଉଛି ସିଧା ନାକ। ସିଧା ନାକ ଯୋଉମାନଙ୍କର, ସେମାନଙ୍କର ମାନେ ଜନ୍ମରୁ ହିଁ ମାନେ ତାଙ୍କର ଇଣ୍ଟେଲିଜେନ୍ସଟା ଅଧିକ। ତାଙ୍କୁ ଯୋଉ ବି କ୍ୱେଶ୍ଚିନ୍ ପଚାରିବ, ତାର ଆନ୍ସର କିଛି ନା କିଛି ସେମାନେ ଦେବେ, କାହିଁକି ନା ତାଙ୍କ ଇଣ୍ଟେଲିଜେନ୍ସଟା ଅଧିକ, ସେମାନଙ୍କର ଜନ୍ମରୁ ହିଁ ଅଧିକ। ଆରିଷ୍ଟଟଲକୁ ଆପଣ ଜାଣିଥିବେ, ତାଙ୍କ ନାକ ମଧ୍ୟ ସିଧା ନାକ। ସିଏ ହେଉଛନ୍ତି ଗୋଟେ ବହୁତ ବଡ ଏକ୍ସାମ୍ପଲ, ଆପଣମାନେ ଦେଖିପାରିବେ ତାଙ୍କ ଫଟୋ। 5 ନମ୍ବର ଟାଇପଟି ଏବେ ଆମେ ଦେଖିବା। 5 ନମ୍ବର ଟାଇପଟି ହେଉଛି ବଟନ ନୋଜ। ମାନେ ଆପଣ ଏଇଟା ସବୁଠୁ ସୁନ୍ଦର ନାକ ଆପଣ କହିପାରିବେ। ଏଇ ନାକର କଣ, ଏମାନେ ବହୁତ ଆଶାବାଦୀ, ମାନେ ୟାଙ୍କର ଏକ୍ସପେକ୍ଟେସନ ଅଧିକ। ମାନେ ମୁଁ ଏଇଆ କରିପାରିବି, ସେଇଆ କରିପାରିବି, ବହୁତ ବଡ ବଡ ଏକ୍ସପେକ୍ଟେସନ, କିନ୍ତୁ ମାନେ ଅଳ୍ପ ଅଳ୍ପ କାମ କରନ୍ତି। ଏମାନେ ଚାହିଁଲେ କିନ୍ତୁ ବହୁତ କାମ କରିପାରିବେ। ବହୁତ ଆଶାବାଦୀ ଆଉ ବହୁତ କାମ କରିବା ପାଇଁ ୟାଙ୍କ ପାଖରେ ସ୍କିଲ୍ ଅଛି, ପୋଟେନ୍ସିଆଲ ଅଛି। 6 ନମ୍ବରଟି ହେଉଛି ଆପଣଙ୍କର ବଡ ନାକ। ଯୋଉମାନଙ୍କର ନାକଟି ବଡ, ସେମାନେ ବହୁତ ଖୋଲାମେଲା ଟାଇପର ଲୋକ। ମାନେ ସମସ୍ତଙ୍କ ସାଙ୍ଗରେ ମିଶି ଯାଇ ପାରନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି, କିନ୍ତୁ ମାନେ ଡରନ୍ତି ନାହିଁ କାହାକୁ, ସମସ୍ତଙ୍କ ସାଙ୍ଗରେ ଭଲରେ ମିଶାମିଶି କରନ୍ତି। ତ ଏତିକି ଥିଲା ଆପଣଙ୍କର ବଡି ଟାଇପ। 6ଟି ବଡି ଟାଇପ ମୁଁ ଆପଣଙ୍କୁ କହିଲି ନାକର। ଆଉ ଅଲଗା ବି ବଡି ଟାଇପ ଅଛି, ମାନେ ହାତ, ଗୋଡ। ଯଦି ଆପଣ ଚାହୁଁଛନ୍ତି ମୁଁ ସେ ଭିଡିଓ ଆଣେ, ତାହେଲେ ଆପଣ ତଳେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଦରକାର ନା ନାହିଁ। ତେବେ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କ ପାଇଁ ସେଇଟା ଧରିକି ଆସିବି। ତ ଧନ୍ୟବାଦ। ଯଦି ଆପଣ ଅଲଗା ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଫ୍ଟରେ କିମ୍ବା ରାଇଟରେ କ୍ଲିକ୍ କରିପାରିବେ। ଧନ୍ୟବାଦ।